ଫ୍ଲୋରାଇଡ୍ ପାଣି ସମସ୍ୟାକୁ ନେଇ ପଞ୍ଚାୟତରେ ତାଲା ମାରିଲେ ପଞ୍ଚାୟତର ଅଞ୍ଚଳବାସୀ। ଗରା ବାଲ୍ଟି ଧରି ପଞ୍ଚାୟତ ସମ୍ମୁଖରେ ଧାରଣା ଦେବା ସହିତ ହରତାଳ କରିଛନ୍ତି ଅଞ୍ଚଳବାସିନ୍ଦା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଢ଼ୀଖମାରୀ ପଞ୍ଚାୟତର ଆଖପାଖ ଅଞ୍ଚଳରେ ବିଭିନ୍ନ ଜାଗାରେ କୂଅ ନଳକୂପରୁ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ଫ୍ଲୋରାଇଡ୍ ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରି ମେରୁଦଣ୍ଡ ବଙ୍କା ଆଉ ପୁଣି ଦାନ୍ତ କଳା ପଡ଼ିଯାଉଛି। ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ସାଧାରଣ ଲୋକଙ୍କୁ। ନଦୀ ଓ ଝରଣା ପାଣି ବ୍ୟବହାର କରି ଜୀବନ ଅତିବାହିତ କରୁଛନ୍ତି ଏଠିକାର ବାସିନ୍ଦା। ବର୍ତ୍ତମାନ ବର୍ଷା ଦିନ ଆସୁଥିବାରୁ ନଦୀର ଗୋଳିଆ ଏବଂ କାଦୁଅ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଦୀର୍ଘ 4ରୁ 5 ବର୍ଷ ହେବ ବ୍ଲକ ପ୍ରଶାସନ ଓ ପୂର୍ବତନ ସରପଞ୍ଚଙ୍କୁ ପଞ୍ଚାୟତବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ କରି ପଞ୍ଚାୟତରେ ତାଲା ମାରିବା ସହିତ ହରତାଳ କରିଛନ୍ତି ପଞ୍ଚାୟତର ମହିଳା ଗୋଷ୍ଠୀ। ଉକ୍ତ ପଞ୍ଚାୟତର ନିର୍ବାଚିତ ନୂତନ ସରପଞ୍ଚ ଝରଣା ମାରାଣ୍ଡି 8 ଦିନ ମଧ୍ୟରେ ଉକ୍ତ ସମସ୍ୟାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ଟିକେ ପରିଚୟ ଟିକେ ଦେବେ।
ସରସ୍ୱତୀ ବେଶ୍ରା।
ଏଟା ଆପଣଙ୍କର କେଉଁ ପଞ୍ଚାୟତ?
ବୁଢ଼ୀକୁମାରୀ ପଞ୍ଚାୟତ।
ଆପଣଙ୍କର ଯେଉଁ ପଞ୍ଚାୟତ ଅଫିସ ଆସିକି ହରତାଳ କରୁଛନ୍ତି ବାଲ୍ଟି ଗଗରା ପାଣିର ସମସ୍ୟା ହେବା ବାବଦକୁ ଆପଣ କ'ଣ କହିବେ?
ପାଣିର ପ୍ରୋବ୍ଲେମ୍, ଇଏ ଫାଇଲେରିଆ ରୋଗ ପାଇଁ ପାଣିର ପ୍ରୋବ୍ଲେମ୍, ସେଇଥିପାଇଁ ପଞ୍ଚାୟତ ଅଫିସକୁ ବନ୍ଦ କରିବା ପାଇଁ ଆସିଛୁ।
ଫ୍ଲୋରାଇଡ୍ ଫରିୟାଦ ଫ୍ଲୋରାଇଡ୍।
ତ ଆପଣ କେଉଁ ଗ୍ରାମରେ ସବୁ ସମସ୍ୟା ହେଇଛି?
ଜୁକା ଗ୍ରାମ, ଜୁକା ହାଟ ସାହି।
ଏ ବାବଦକୁ ସରପଞ୍ଚ, ବାଙ୍ଗିରିପୋଷି ବିଡ଼ିଓ, କୌଣସି ଉଚ୍ଚ ପଦ ଅଧିକାରୀକୁ ଜଣାଇଥିଲେ କି?
ହଁ।
ବହୁତ ବହୁତ ବାର ଜଣା, ବହୁତ ବାର।
ବହୁତ ଥର ଜଣାଇଛି।
କୌଣସି ସମସ୍ୟାର ସମାଧାନ ହେଇନି?
କିଛି ନା।
ତ ବର୍ତ୍ତମାନ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ତାଲା ଫାଲା ମାରିଛନ୍ତି, ସରପଞ୍ଚ ବାବୁକୁ, ସରପଞ୍ଚକୁ ତ ଅଭିଯୋଗ କଲେ, ମ୍ୟାଡ଼ାମକୁ କ'ଣ କହିଲେ?
ସେ ତ କହୁଛି 8 ଦିନ ମୋତେ ଡେଟ୍ ଦିଅ, ମୁଁ ପାଣି ପହଞ୍ଚେଇବି।
ଆପଣ କି କହିବେ ବିଷୟରେ?
ଆମର 8 ଦିନ ସାର୍ ଟାଇମ୍ ନାଇଁ ପାରବା।
ଆଗରୁ ସରପଞ୍ଚକୁ କେବେ ଲିଖିତ ଭାବରେ ଅଭିଯୋଗ କରିଥିଲେ କି?
ହଁ।
ଆଗରୁ ଯିଏ ସରପଞ୍ଚ ଥିଲେ, ଆଗରୁ ଯିଏ ଥିଲେ।
ପୁରୁଣା ସରପଞ୍ଚକୁ ଦେଇଥିଲେ। ବର୍ତ୍ତମାନ ଯେ ନୂଆ ସରପଞ୍ଚକୁ ଆପ୍ଲିକେସନ କିଛି ଲିଖିତ ଅଭିଯୋଗ କରିନାହାନ୍ତି ପାଣି ପାଇଁ?
ନୂଆ ଯିଏ ସରପଞ୍ଚ।
ଆପ୍ଲିକେସନ ଦେଇଥିଲେ, ଅଭିଯୋଗ କରିଥିଲେ? ମଉସା, ଟିକେ ଆପଣଙ୍କର ପରିଚୟ ଟିକେ ଦେବେ। ନାମଟା କି ଆପଣଙ୍କର?
ତୁମେ।
ଅନନ୍ତ ହାଁସଦା।
ଆପଣଙ୍କର ଘରଟା?
ଦୁକା।
ଆପଣଙ୍କର ପଞ୍ଚାୟତ ଅଫିସ?
ବୁଢ଼ୀକୁମାରୀ।
ଏ ଯେଉଁ ମା ଭଉଣୀମାନେ ଆସିକି ଯେଉଁ ଗଗରା ବାଲ୍ଟି ଧରିକିରି ପଞ୍ଚାୟତ ଅଫିସରେ ହରତାଳ କରୁଛନ୍ତି, ଏ ବାବଦକୁ ଆପଣ କ'ଣ କହିବେ?
ᱱᱚᱣᱟ ᱫᱚ ᱟᱞᱮ ᱫᱚ ᱦᱚᱲᱢᱚ ᱨᱮ ᱵᱮᱢᱟᱨ ᱟᱡᱟᱨ ᱠᱷᱟᱹᱛᱤᱨ ᱛᱮ, ᱫᱟᱜ ᱞᱮ ᱠᱚᱥᱴᱚ ᱠᱟᱱ ᱠᱷᱟᱹᱛᱤᱨ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱫᱟᱜ ᱫᱚ ᱢᱮᱱᱟᱜ ᱜᱮ ᱛᱟᱞᱮᱭᱟ, ᱵᱟᱠᱷᱟᱱ ᱱᱚᱣᱟ ᱡᱚᱢ ᱫᱟᱜ ᱞᱮ ᱡᱚᱢᱮᱫ ᱠᱷᱟᱱ ᱜᱮ ᱦᱚᱲᱢᱚ ᱰᱟᱸᱰᱟ ᱦᱚᱲᱢᱚ ᱫᱩᱨᱵᱚᱞᱚᱜ ᱠᱟᱱᱟ, ᱢᱟᱱᱮ ᱠᱟᱵᱟ ᱠᱩᱵᱩ ᱪᱟᱵᱟᱭᱮᱱᱟᱞᱮ᱾ ᱚᱱᱟ ᱞᱟᱜᱟᱫ ᱛᱮᱞᱮ ᱦᱮᱡ ᱟᱠᱟᱱᱟ, ᱵᱟᱠᱷᱟᱱ ᱫᱟᱜ ᱫᱚᱞᱮ ᱧᱟᱢᱮᱫ ᱜᱮᱭᱟ᱾ ᱚᱱᱟ ᱵᱤᱥᱚᱭ ᱛᱮ ᱯᱚᱧᱪᱟᱭᱮᱛ ᱞᱮ ᱪᱟᱹᱵᱤ ᱟᱠᱟᱫ ᱛᱮᱦᱮᱧ ᱫᱚ᱾ ᱩᱰᱤ ᱫᱤᱱ ᱠᱷᱚᱱ ᱞᱮ ᱱᱚᱣᱟ ᱫᱚᱞᱮ ᱟᱯᱚᱛᱛᱤ ᱞᱮ ᱮᱢ ᱟᱠᱟᱫᱼᱟ, ᱩᱰᱤ ᱫᱷᱟᱣ ᱮᱯᱞᱤᱠᱮᱥᱚᱱ ᱠᱚ ᱚᱞ ᱠᱟᱛᱮ ᱞᱮ ᱮᱢ ᱟᱠᱟᱫᱼᱟ᱾ ᱛᱟᱨᱯᱚᱨᱮ ᱱᱤᱛ ᱫᱷᱟᱹᱨᱤᱡ ᱦᱚᱸ ᱵᱟᱝᱟ, ᱚᱱᱮ ᱯᱟᱭᱤᱯ ᱠᱚ ᱛᱚᱯᱟ ᱟᱠᱟᱫ, ᱛᱚᱯᱟ ᱠᱟᱛᱮ ᱦᱚᱸ ᱫᱟᱜ ᱜᱮ ᱵᱟᱭ ᱥᱮᱱᱚᱜ ᱠᱟᱱᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱟᱞᱮ ᱫᱚ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱦᱳᱭ, ᱫᱟᱜ ᱠᱚᱫᱚ ᱵᱟᱞᱮ ᱢᱟᱦᱟᱨᱚᱜᱚᱜ ᱠᱟᱱᱟ, ᱵᱮᱢᱟᱨ ᱟᱡᱟᱨ ᱠᱷᱟᱹᱛᱤᱨ ᱛᱮᱞᱮ ᱱᱚᱣᱟ ᱫᱚᱞᱮ ᱠᱷᱚᱡᱚᱜ ᱠᱟᱱᱟ ᱵᱮᱥ ᱫᱟᱜ᱾
ᱵᱮᱥ ᱫᱟᱜ ᱫᱚᱨᱠᱟᱨ᱾
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନିଉଜ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।